ବଣେଇ ଅବକାରୀ ବିଭାଗ ଦ୍ୱାରା ବଣାଇ ଥାନା ଅନ୍ତର୍ଗତ ବାବୁନୁଆ ଗାଁ ଓ ବରଡ଼ା ବାହାଲ ଗ୍ରାମର ନାଳ ଭିତରେ ଚୋରା ଦେଶୀ ମହୁଲି ମଦ କାରବାର କରୁଥିବା ସମୟରେ ଅତର୍କିତ ଚଢ଼ାଉ କରି ସେଠାରେ ପ୍ରସ୍ତୁତ ହେଉଥିବା ଦେଶୀ ମହୁଲି ମଦ ମହୁଲ ପୋଚ ୨୫୦୦ କେଜି ଜବତ କରିବା ସହ ନଷ୍ଟ କରାଯାଇଛି। ସେହିପରି ବଣାଇ ଥାନା ଅନ୍ତର୍ଗତ ଜକଇକଳା ଗ୍ରାମରେ ଜଣେ ମହିଳା ଚୋରା ଦେଶୀ ମଦ ବିକ୍ରି କରୁଥିବା ବେଳେ ଲଳିତା କିଷାନଙ୍କୁ ଠାରୁ ୫ ଲିଟର ଦେଶୀ ମଦ ଜବତ କରିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବଣାଇ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଶ୍ରୀକାନ୍ତ ପଟ୍ଟନାୟକ ଏବଂ ଘନଶ୍ୟାମ ମହାନ୍ତ, କୁମାରୀ ପ୍ରଧାନ, ବିମ୍ବାଧର ସାହୁ, ବିକାଶ ରଞ୍ଜନ ମହାନ୍ତ, ହେମ ମଞ୍ଜରୀ ବିଶ୍ୱାଳ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।